ପ୍ରତ୍ୟେକ ସାଧାରଣ ମଣିଷ ପାଇଁ ସେକ୍ସ ବା ସମ୍ଭୋଗ ଭାରି ଗୁରୁତ୍ୱପୂର୍ଣ୍ଣ। ପ୍ରାକୃତିକ ଭାବେ ସମ୍ଭୋଗର ଆବଶ୍ୟକତା ଯେତିକି ଅଛି, ମଣିଷର ଇଚ୍ଛା ତାଠାରୁ ଢେର ଗୁଣା ଅଧିକ। ନିଜ ଇଚ୍ଛାକୁ କିଏ ନିୟନ୍ତ୍ରିତ ରଖେ ତ କିଏ ଇଚ୍ଛା ମୁତାବକ ଦୌଡ଼ିବାକୁ ପସନ୍ଦ କରେ। ଯଦି ଏମିତି ହୁଏ, ଆପଣ ସେକ୍ସ କରିସାରିବା ପରେ ଆପଣଙ୍କ ମେମୋରି ଲସ୍ ହୋଇଯାଏ, କ'ଣ କରିବେ ଆପଣ? କିଛି କରିପାରିବେନି, କାରଣ ସବୁକିଛି ଭୁଲି ଯାଇଥିବେ ଆପଣ। ପ୍ରାୟତଃ ଏମିତି କାହା ସହ ହୋଇନି। ତେବେ ଆୟରଲ୍ୟାଣ୍ଡର ୬୬ ବର୍ଷୀୟ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ସହ ସେକ୍ସ କରିସାରିବା ପରେ ତାଙ୍କ ସହ ଘଟିଛି ଏମିତି। ଖଟରୁ ଉଠି ବସିବା ବେଳକୁ ସବୁ କିଛି ଭୁଲିଗଲେ ସେ। ଏହି ବ୍ୟକ୍ତି ଜଣକ ତାଙ୍କ ମୋବାଇଲ ଚେକ୍ କରୁଥିଲେ। ତାରିଖ ଦେଖି ହଠାତ୍ ତାଙ୍କର ମନେ ପଡ଼ିଲା, ପୂର୍ବଦିନ ତାଙ୍କର ଆନିଭର୍ସରୀ ଥିଲା। ସେ ଭାବିଥିଲେ କି କେମିତି ଭୁଲିଗଲେ ଏହାକୁ। ଯଦିଓ ସେ ପୂର୍ବଦିନ ଆନିଭର୍ସରୀ ଧୁମଧାମରେ ସେଲିବ୍ରେଟ୍ କରିଥିଲେ, କିଛି ବ୍ୟକ୍ତିଗତ ସୂଚନାକୁ ଛାଡ଼ିଦେଲେ ନିକଟ ଅତୀତ କଥା ବି ସେ ଭୁଲି ଯାଇଥିଲେ। ସ୍ତ୍ରୀ ଏବଂ ଝିଅକୁ ବାରମ୍ବାର ପଚାରିବା ପରେ ସେ ନିଶ୍ଚିତ ହୋଇଥିଲେ ଯେ ତାଙ୍କର ମେମୋରି ଲସ୍ ହୋଇଯାଇଛି। ଡାକ୍ତରଖାନା ଯିବାରୁ ଜଣାପଡ଼ିଥିଲା ଟ୍ରାନ୍ସିଏଣ୍ଟ ଗ୍ଲୋବାଲ ଏମନେସିଆ ହୋଇଛି ତାଙ୍କୁ, ଯାହା ସେକ୍ସ ପରେ ଇଜାକୁଲେସନ୍ ସହ ସ୍ୱଳ୍ପ ସମୟ ପାଇଁ ମେମୋରି ଲସ୍ ହୋଇଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।